ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସାଙ୍ଗମାନେ, କଖାରୁର ରେସିପିଟା ଆଜି ସେୟାର କରିବି। ସେମିତିରେ ବହୁତ ସାରା କଖାରୁର ରେସିପି ସେୟାର କରିସାରିଛି ଆଉ ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିଛି। ଆଉ ଗୋଟେ ନୂଆ ରେସିପି। ପ୍ରଥମେ ତ ଆମେ ପ୍ୟାନ୍ ବସେଇକି ଦେଇଦେବା ତେଲ। ମୁଁ ଏଇଟା ସୋରିଷ ତେଲରେ କରୁଛି, ନର୍ମାଲ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ତେଲରେ ଦେଇଦେବା କିଛି କୋଲା ରସୁଣ ଆଉ ଦେଇଦେବା ଏଥିରେ ଟିକେ ଶୁଖିଲା ଲଙ୍କା। ଏଇସବୁକୁ ନାଲି ପଡ଼ିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସେମିତିରେ ଏଇ ଭର୍ତ୍ତା ରେସିପିଟା ସାଙ୍ଗମାନେ ବହୁତ ଭଲ ଲାଗିଥାଏ ପଖାଳ ସହିତ ଖାଇବା ପାଇଁ ସ୍ପେଶିଆଲି, ଆଉ ଆପଣ ରୁଟି, ଗରମ ଭାତ ସବୁଥିରେ ଖାଇପାରିବେ। ଏବେ କିଛି ସମୟ ୟାକୁ ଭାଜିଲା ପରେ ଟିକେ ନାଲି ପଡ଼ି ଆସିବ, ତାପରେ ଆପଣମାନେ କାଢ଼ିଦେବେ। ଆଉ ଏବେ ସେଇ ତେଲରେ ହିଁ ଆମେ ଦେଇଦେବା କଟା ପିଆଜ। ମୁଁ ତିନୋଟି ଖଣ୍ଡେ ବଡ଼ ପିଆଜକୁ କାଟିକି ଏଭଳିଆ ଦେଇଛି। ଏବେ ଆମେ ୟାକୁ ମଧ୍ୟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ପିଆଜଟା ଟିକେ ନାଲି ବି ପଡ଼ି ଆସିଛି, ଟିକେ ସଫ୍ଟ ବି ହେଇଗଲାଣି। ୟାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଆଉ ଏବେ ଆମେ ସେଇ କଢ଼େଇରେ ଆହୁରି ଟିକେ ଦେଇଦେବା ତେଲ ଆଉ ଯେତିକି କଖାରୁକୁ କାଟିକି ରଖିଥିଲେ ତାକୁ ଆମେ ୟା ଉପରେ ଦେଇଦେବା। ସେମିତିରେ ମୁଁ କଖାରୁକୁ ପୁରା ଛୋଟ ଛୋଟ କରି କାଟିଛି ଶୀଘ୍ର ସିଝିଯିବା ପାଇଁ। ଏବେ ଆମେ କିଛି ସମୟ ମିକ୍ସ କରିନେବା। ସାଙ୍ଗମାନେ, ଏଭଳି ଥରେ କଖାରୁର ରେସିପି ବନେଇକି ଖାଇବେ, ନ ଖାଇଲା ଲୋକ ମଧ୍ୟ ପସନ୍ଦ କରିକି ଖାଇବେ। ଏବେ ଆମେ ଅଳ୍ପ ଟିକେ ଦେଇଦେବା ଲୁଣ, ଯେତିକି କି କଖାରୁକୁ ଦରକାର ସେତିକି ପକାଇବା, କଖାରୁ ଶୀଘ୍ର ସିଝିଯିବା ପାଇଁ। ଏବେ ଆମେ କଖାରୁ ସହିତ କିଛିଟା ଟମାଟୋ ବି ଦେଇଦେବା। ମୁଁ ଦୁଇଟା ଖଣ୍ଡେ ଟମାଟୋ ଦେଉଛି, ଏଇ କଖାରୁ ସହିତ ସିଝିଯିବ ଟମାଟୋଟା ବି। ଆଉ ଯଦି ଟମାଟୋ ଆପଣ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଟିକେ ଏଥିରେ ଆମଚୁର ପାଉଡ଼ର କିମ୍ବା ଲେମ୍ବୁ ରସ ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ଏବେ ଆମେ ୟାକୁ ଘୋଡ଼େଇ ନେବା। ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଦେଖିପାରୁଥିବେ, ଟମାଟୋଟା ପୁରା ସଫ୍ଟ ହେଇଗଲାଣି ଆଉ କଖାରୁ ବି ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା, ଯେହେତୁ ଆମକୁ ୟାକୁ ଚକଟିବା ପାଇଁ ପଡ଼ିବ ସେଇଥିପାଇଁ। ତାପରେ ସବୁତକକୁ ହିସାବ କରିକି ଆମେ ଦେଇଦେବା ଲୁଣ। ଆଉ ପ୍ରଥମେ ତ ଆମେ ଲୁଣ ଦେଇସାରିଛେ କଖାରୁରେ, ସେଇଟାକୁ ଦେଖିକି ଆପଣମାନେ ଦେବେ। ତାପରେ ଟମାଟୋର ଯେଉଁ ଉପର ଚୋପାଟା ଥାଏ ତାକୁ କାଢ଼ି ନେବା ଆଉ ଏଇସବୁକୁ ଭଲ ଭାବରେ ଦଳି ନେବା। ସାଙ୍ଗମାନେ, ଏଭଳିଆ ଥରେ ନିହାତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ବହୁତ ଚଟପଟା ଲାଗିଥାଏ ଆଉ ଯେଉଁମାନେ କଖାରୁ ବି ପସନ୍ଦ କରନ୍ତିନି ସେମାନେ ମଧ୍ୟ ପସନ୍ଦ କରିକି ଖାଇବେ। ସେମିତିରେ ମୋ ଶ୍ୱଶୁରକୁ ଟିକେ କଖାରୁ ଖାଇବା ପାଇଁ ଟିକେ ଇଏ ଲାଗିଥାଏ, ଯେହେତୁ ତାଙ୍କର ଦାନ୍ତ ନାହିଁ, ଖାଇପାରନ୍ତିନି ବୋଲିକି ମୁଁ ଏଭଳିଆ ତାଙ୍କୁ ବନେଇକି ଦିଏ। ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ସେମିତି ଆମ ଘରେ ସମସ୍ତେ ଏଭଳିଆ ପସନ୍ଦ କରନ୍ତି କଖାରୁକୁ ଏଭଳିଆ ବନେଇକି ଖାଇଲେ। ଏବେ ଲାଷ୍ଟକୁ ଆମେ ଟିକେ ଏଥିରେ ଦେଇଦେବା ଲେମ୍ବୁ ରସ। ମୁଁ ସେମିତିରେ ଟମାଟୋ ବି ଦେଇଛି, କିନ୍ତୁ ଆହୁରି ଟିକେ ଚଟପଟା କରିବା ପାଇଁ ଟିକେ ଲେମ୍ବୁ ରସ ଦେଇଛି ଆଉ ଟିକେ ଧନିଆ ପତ୍ର ବି ଦେଇଦେଇଛି। ଏବେ ଏଇ ତକକୁ ସବୁ ଭଲ ଭାବରେ ଚକଟି ନେବା। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ଏଇ କଖାରୁର ଭର୍ତ୍ତା ରେସିପିଟା ବନିଗଲା। ଆପଣମାନେ ଥରେ ବି ନିହାତି ଟ୍ରାଏ କରିବେ। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଫଲୋ କରିଦେବେ ଆଇଡ଼ିଟାକୁ। ଆଶା କରୁଛି ଏଇ ଭିଡ଼ିଓ ଆପଣମାନେ ପସନ୍ଦ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।